ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜହ୍ନରେ ଜଳ ଖୋଜିବ ନାସା। ଲୁନାର ଟ୍ରେଲବ୍ଲେଜର ଅର୍ବିଟର ସଫଳ ଉତ୍କ୍ଷେପଣ। ଚନ୍ଦ୍ରପୃଷ୍ଠରେ ପାଣି ସନ୍ଧାନରେ ନାସା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚନ୍ଦ୍ରପୃଷ୍ଠରେ ପାଣି ଖୋଜୁଛି ନାସା। ଜହ୍ନରେ ପାଣି ଖୋଜିବାକୁ ଏକ ସ୍ୱତନ୍ତ୍ର ଉପଗ୍ରହ ପଠାଇଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ବୁଧବାର ଦିନ ଏହାକୁ ଫ୍ଲୋରିଡାରୁ ଲଞ୍ଚ କରାଯାଇଛି। ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ କେନେଡି ସ୍ପେସ୍ ସେଣ୍ଟରରୁ ସାଟେଲାଇଟକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହର ନାମ ଲୁନାର ଟ୍ରେଲବ୍ଲେଜର ଅର୍ବିଟର ରହିଛି। ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ। ବୈଜ୍ଞାନିକମାନଙ୍କର ମତ ଅନୁଯାୟୀ ଚନ୍ଦ୍ରପୃଷ୍ଠ ସାଧାରଣତଃ ଶୁଷ୍କ ବୋଲି ଧାରଣା ରହିଛି। ହେଲେ ନିକଟରେ ଅନେକ ଗବେଷଣାରେ ଅନୁମାନ କରାଯାଉଛି ଯେ ଚନ୍ଦ୍ରମାରେ ପାଣି ରହିଛି। ଆଗାମୀ ଦିନର ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରପୃଷ୍ଠକୁ ମହାକାଶ ବିଜ୍ଞାନୀଙ୍କୁ ପଠାଇବାକୁ ଚିନ୍ତା କରାଯାଉଛି। ଲୁନାର ଟ୍ରେଲବ୍ଲେଜର ସାଟେଲାଇଟର ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ। 200 କିଲୋ ଓଜନର ଏହି ଉପଗ୍ରହକୁ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ପଠାଇଛି। ଏହାର ଦୈର୍ଘ୍ୟ 11.5 ଫୁଟ। ଜହ୍ନରେ ସୂର୍ଯ୍ୟକିରଣ ପଡୁନଥିବା ସ୍ଥାନରେ ପାଣି ଥିବାର ଅନୁମାନ କରାଯାଉଛି। ବିଶେଷ କରି ଲୁନାର ପୋଲର ଥଣ୍ଡା ସ୍ଥାନରେ ବରଫ ଅବସ୍ଥାରେ ପାଣି ଥାଇପାରେ ବୋଲି ଆଶା କରାଯାଉଛି। ତେବେ ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା, ଏ ନେଇ ବୁଧବାର ଦିନ ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା, ଏ ନେଇ ବୁଧବାର ଦିନ ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ସାଟେଲାଇଟକୁ ମହାକାଶକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏବେ ସାଟେଲାଇଟର ନାମ ଲୁନାର ଟ୍ରେଲବ୍ଲେଜର ଅର୍ବିଟର। ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ। ଚନ୍ଦ୍ରପୃଷ୍ଠ ସବୁବେଳେ ଶୁଷ୍କ ବୋଲି ଧାରଣା ରହିଛି। ହେଲେ ନିକଟ ଅତୀତରେ ଅନେକ ଗବେଷଣାରେ ଚନ୍ଦ୍ରମାରେ ପାଣି ଥିବା ଅନୁମାନ କରାଯାଉଛି। ଆଗାମୀ ଦିନର ମହାକାଶ ବିଜ୍ଞାନ କ୍ଷେତ୍ରରେ ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରକୁ ମହାକାଶ ବିଜ୍ଞାନୀଙ୍କୁ ପଠାଇବାକୁ ଚିନ୍ତା କରାଯାଉଛି। ଆଉ ଏଥିପାଇଁ ଚନ୍ଦ୍ରରେ ପାଣି ଖୋଜିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ଅଟେ। ଯଦି ଜହ୍ନରେ ପାଣି ମିଳିଯାଏ, ତାହେଲେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ଏକ ଅଭୂତପୂର୍ବ ସଫଳତା ହେବ। ଜହ୍ନରେ ପାଣି ଖୋଜିବ ନାସା। ଜହ୍ନରେ ପାଣିର ସନ୍ଧାନ ପାଇଁ ନାସା ପଠାଇଲା ସ୍ୱତନ୍ତ୍ର ଉପଗ୍ରହ। ଲୁନାର ଟ୍ରେଲବ୍ଲେଜର ନାମକ ସାଟେଲାଇଟର ସଫଳ ଉତ୍କ୍ଷେପଣ। 200 କିଲୋ ଓଜନର ଏହି ସାଟେଲାଇଟର ଲମ୍ବା 11.5 ଫୁଟ ଅଟେ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ଲୁନାର ଟ୍ରେଲବ୍ଲେଜର ଉପଗ୍ରହ। ଚନ୍ଦ୍ରମାରେ ପାଣି ଥିବାର ପରୀକ୍ଷଣରୁ ତଥ୍ୟ ମିଳିଛି। ଗରମ ସୂର୍ଯ୍ୟକିରଣ ପଡୁଥିବା ସ୍ଥାନରେ ପାଣି ଥିବାର ଅନୁମାନ କରାଯାଉଛି। ଲୁନାର ପୋଲରେ ସୂର୍ଯ୍ୟକିରଣ ପଡୁନଥିବା ଥଣ୍ଡା ସ୍ଥାନରେ ଥାଇପାରେ ପାଣି। ସୂର୍ଯ୍ୟକିରଣ ପଡୁନଥିବା ସ୍ଥାନରେ ବରଫ ଆକାରରେ ଜଳ ଥିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 26 ତାରିଖରେ ଫ୍ଲୋରିଡା ମହାକାଶକୁ National Aeronautics and Space Administration ଏକ ଉପଗ୍ରହ ଉତ୍କ୍ଷେପଣ କରିଛି, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠରେ ପାଣି କେଉଁଠି ଅଛି ତାହା ଜାଣିବାକୁ ପ୍ରୟାସ କରାଯିବ। ତେବେ ଏହା ନାସାର ଡିସ୍ୱାସର ଆକାରର ଉପଗ୍ରହ ଅଟେ ବୋଲି ଜଣାପଡ଼ିଛି। କେପ୍ କାନାଭାରାଲରେ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ କେନେଡି ସ୍ପେସ୍ ସେଣ୍ଟରରୁ ନାସାର ଲୁନାର ଟ୍ରେଲବ୍ଲେଜର ଅର୍ବିଟକୁ ନେଇ ଉଡ଼ାଣ ଭରିଥିଲା। ତେବେ ଲୁନାର ଟ୍ରେଲବ୍ଲେଜର ମହାକାଶ ଯାନକୁ ଲକହିଡ୍ ମାର୍ଟିନର LMT.N ମହାକାଶ ବିଭାଗ ନିର୍ମାଣ କରିଥିଲା। ଏହି ଉପଗ୍ରହଟି ରକେଟରେ ସେକେଣ୍ଡାରୀ ପେଲୋଡ ଅଟେ। ଚନ୍ଦ୍ରପୃଷ୍ଠକୁ ସାଧାରଣତଃ ଶୁଷ୍କ ବୋଲି ବିବେଚନା କରାଯାଏ, କିନ୍ତୁ ପୂର୍ବରୁ ଏହି ସ୍ଥାନରେ କିଛି ପାଣି ଥିବା ଚିହ୍ନଟ କରାଯାଇଛି। ଏପରିକି ଖରା ପଡୁଥିବା ସ୍ଥାନମାନଙ୍କରେ ମଧ୍ୟ ପାଣି ଚିହ୍ନଟ ହୋଇଛି। ଚନ୍ଦ୍ର ମେରୁରେ ଥଣ୍ଡା ଏବଂ ସ୍ଥାୟୀ ଭାବରେ ଛାଇ ରହୁଥିବାରୁ ଯଥେଷ୍ଟ ପରିମାଣର ବରଫ ଥାଇପାରେ ବୋଲି ପୂର୍ବରୁ ଅନୁମାନ କରାଯାଉଛି। ଲୁନାର ଟ୍ରେଲବ୍ଲେଜରର ଓଜନ ପ୍ରାୟ 440 ପାଉଣ୍ଡ ବା 200 କିଲୋଗ୍ରାମ ଅଟେ ଏବଂ ଏହାର ସୌର ପ୍ୟାନେଲଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେବା ପରେ ଏହା ପ୍ରାୟ 11.5 ଫୁଟର ଚଉଡ଼ା ଅଟେ।
ଏହାକୁ ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବା ସହିତ ମାନଚିତ୍ର ପ୍ରସ୍ତୁତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ତେବେ ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ରର ନୂଆ ପରୀକ୍ଷଣ, ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସାର ସାଟେଲାଇଟ୍। ଏହି ସାଟେଲାଇଟ୍ର ନାମ ଲୁନାର ଟ୍ରେଲବ୍ଲେଜର ଅର୍ବିଟର। ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ। ଚନ୍ଦ୍ରପୃଷ୍ଠ ସବୁବେଳେ ଶୁଷ୍କ ବୋଲି ଯାହା ଧାରଣା ରହିଛି, ହେଲେ ନିକଟ ଅତୀତରେ ଅନେକ ଗବେଷଣାରେ ଚନ୍ଦ୍ରମାରେ ପାଣି ଥିବା ଅନୁମାନ କରାଯାଉଛି। ଆଗାମୀ ଦିନର ମହାକାଶ ବିଜ୍ଞାନ କ୍ଷେତ୍ରରେ ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରକୁ ମହାକାଶ ବିଜ୍ଞାନୀଙ୍କୁ ପଠାଇବାକୁ ଚିନ୍ତା କରାଯାଉଛି। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା। ଏନେଇ ବୁଧବାର ଦିନ ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଆମେରିକାର ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ର। ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ସାହାଯ୍ୟରେ ଏହି ସାଟେଲାଇଟ୍କୁ ମହାକାଶକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟ୍ର ନାମ ଲୁନାର ଟ୍ରେଲବ୍ଲେଜର ଅର୍ବିଟର। ଏହି ସାଟେଲାଇଟ୍ ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ କରିବ। ତେବେ ଆମେ ଜାଣିଛୁ ଯେ ଚନ୍ଦ୍ରପୃଷ୍ଠ ସବୁବେଳେ ଶୁଷ୍କ, ହେଲେ ନିକଟ ଅତୀତରେ ଅନେକ ଗବେଷଣାରେ ଚନ୍ଦ୍ରମାରେ ପାଣି ଥିବା ଅନୁମାନ କରାଯାଇଛି। ଆଗାମୀ ଦିନର ମହାକାଶ ବିଜ୍ଞାନ କ୍ଷେତ୍ରରେ ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରକୁ ମହାକାଶ ବିଜ୍ଞାନୀଙ୍କୁ ପଠାଇବାକୁ ଚିନ୍ତା କରାଯାଉଛି। ଆଉ ଏଥିପାଇଁ ଚନ୍ଦ୍ରରେ ପାଣି ଖୋଜିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ଅଟେ। ଯଦି ଜହ୍ନରେ ପାଣି ମିଳିଯାଏ, ତାହେଲେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହା ଏକ ଅଭୂତପୂର୍ବ ସଫଳତା ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।